ଅଗଷ୍ଟ 8 ତାରିଖରେ ନରସିଂହପୁର ଆସିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ହେଲିପ୍ୟାଡ୍ରେ ଆସି ମିନି ଷ୍ଟାଡିୟମରେ କରିବେ ଅବତରଣ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି କାର୍ଯ୍ୟ, କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ଅଗଷ୍ଟ 8 ତାରିଖରେ ନରସିଂହପୁର ଗ୍ରସ୍ତରେ ଆସିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏଥିପାଇଁ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି ନିର୍ମାଣ କାର୍ଯ୍ୟ। ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା 8 ତାରିଖ ଦିନ ନରସିଂହପୁର ଆସିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ହେଲିପ୍ୟାଡ୍ ଯୋଗେ ନରସିଂହପୁର ମିନି ଷ୍ଟାଡିୟମରେ 11ଟା 15 ମିନିଟ୍ରେ ଅବତରଣ କରିବା ପରେ ନରସିଂହପୁର ମେଡିକାଲ ଡାୟାଲିସିସ୍ କେନ୍ଦ୍ର ପରିଦର୍ଶନରେ ଯିବେ। ସେଠାରୁ ଫେରି ମିନି ଷ୍ଟାଡିୟମରେ ଏକ ବିରାଟ ସଭାରେ ଯୋଗ ଦେବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ଦିନରାତି ଏକ କରି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି ଓ ନିର୍ମାଣ କାର୍ଯ୍ୟ। ହେଲିପ୍ୟାଡ୍ ଅବତରଣ 2500 2500 ବର୍ଗ ଫୁଟ ଅଞ୍ଚଳକୁ ସିମେଣ୍ଟ କଂକ୍ରିଟ୍ କରାଯାଇଛି। ସେହିପରି ସଭା ପାଇଁ 27,000 ବର୍ଗ ଫୁଟରେ ଟେଣ୍ଟ ନିର୍ମାଣ କାର୍ଯ୍ୟ ସହିତ ବ୍ୟାରିକେଡ୍ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଶନିବାର ଅପରାହ୍ନରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ବିଡିଓ ନୀଳମାଧବ ସୁନା, ତହସିଲଦାର ଆଲୋକ କୁମାର ଦେହୁରୀ, ପୂର୍ତ୍ତି ବିଭାଗ ଏସଡିଓ ସୁଶାନ୍ତ କୁମାର ସିଂ, ପୂର୍ତ୍ତି ବିଭାଗ ଯନ୍ତ୍ରୀ ଶ୍ରୀନିବାସ ପ୍ରଧାନ, ଗ୍ରାମ୍ୟ ଜଳ ଯୋଗାଣ ଆଠଗଡ଼ ଉପଖଣ୍ଡ ନିର୍ବାହୀ ଯନ୍ତ୍ରୀ ଚର୍ଚିନ ମିଶ୍ର, ଏଡିଟିଓ ପ୍ରଭାକର ସାହୁ, ଯନ୍ତ୍ରୀ ସୁଜୟ କୁମାର ରଣାଙ୍କ ସମେତ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ପରେ ମେଡିକାଲ ମଧ୍ୟ ପରିଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।